ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେବୀ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ ପାଳିତ ହୋଇଛି। ଆଜି ମାଙ୍କ ନବମୀ ପୂଜା ଆରମ୍ଭ ହୋଇଥିବା ବେଳେ ଗାଁଠୁ ସହର ସବୁଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତ ତ୍ରିନାଥ ନଗରଠାରେ ନବମୀ ପୂଜା ଆରମ୍ଭ ହୋଇଛି। ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଛି।
ବହୁତ ଆନନ୍ଦ ଉତ୍ସବରେ ମଧ୍ୟ ଏଠାରେ ଲୋକମାନଙ୍କର ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ପୂଜନ ଅର୍ଚ୍ଚନ ବହୁତ ଭଲ ଭାବରେ ଚାଲିଛି। ଲୋକଙ୍କର ମନରେ ଶ୍ରଦ୍ଧା ମଧ୍ୟ ବହୁତ ଅଛି।
100 ବର୍ଷ ଅନୁଷ୍ଠାନ। ଆଗରୁ ଆଗେ ଆମର ବାପା ଜେଜେମାନେ ଘଟ ପୂଜା କରୁଥିଲେ। ଏ 3 ବର୍ଷରେ ଆମର ମେଢ଼ ସ୍ଥାପନ କରାହେଇଛି, କରାହେଇ ପୂଜା ହେଉଛି। ଆଉ ଆମ ପୂଜାର ପାଖାପାଖି ସବୁ ବାହାରୁ ମାର୍କେଟରୁ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି। ବହୁତ ଭାବରେ ଭିଡ଼ ହେଉଛି। ସନ୍ଧ୍ୟା ସମୟରେ ବହୁତ ଆଳତି ହେଉଛି। ଆଜି ମଧ୍ୟ ପୂର୍ଣ୍ଣାହୁତି ଅଛି। ଆଉ ସେଥିରେ ବହୁତ ଲୋକ ଆସିବେ, ବହୁତ ଲୋକ ମଧ୍ୟ ଆସୁଛନ୍ତି।
ପୂର୍ବରୁ ମାଟି ବଂଶମାନେ ଘଟ ପୂଜା ଆରମ୍ଭ କରୁଥିଲେ। ଆଜି ସାର୍ବଜନୀନ ଦୁର୍ଗା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ମାଙ୍କ ଆଳତି ଦେଖିବା ପାଇଁ ମଣ୍ଡପରେ ଭିଡ଼ ଲାଗି ରହୁଥିବା ବେଳେ ସନ୍ଧ୍ୟା ସମୟରେ ରଙ୍ଗ ବେରଙ୍ଗର ଆଲୋକସଜ୍ଜାରେ ପୂଜା ମଣ୍ଡପଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଉଛି।
ଆଗରୁ କଳସ ଯାତ୍ରା ହୁଏ, ଏବେ ମୂର୍ତ୍ତି ପୂଜା ପାଉଛନ୍ତି। ଆଖପାଖ ଅଞ୍ଚଳରେ ବହୁତ ଶ୍ରଦ୍ଧାଳୁ ଆସି ଲୋକ ଭିଡ଼ ହେଉଛନ୍ତି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆମ କମିଟିର ମୁଖ୍ୟ ଆକର୍ଷଣ ସନ୍ଧ୍ୟାବେଳେ ଯେଉଁ ଆଳତି ହୁଏ, ବହୁତ ଶ୍ରଦ୍ଧାଳୁ ଭିଡ଼ ଜମାନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।